Good afternoon, everyone. Thank you, viewers. କମ୍ ଖର୍ଚ୍ଚରେ ବେଶୀ ଭିଟାମିନ୍ ମିଳେ ବା ମିଳିପାରିବ। ବୁଟ ଗୁଣ୍ଡରୁ ଯେତିକି ଭିଟାମିନ୍ ଅଛି, ପ୍ରୋଟିନ୍ ଅଛି, ବର୍ନଭିଟା, ହର୍ଲିକ୍ସ, ମାଲ୍ଟୋଭା, ଏକ୍ସେଟ୍ରା ଏକ୍ସେଟ୍ରା, କେତେ କ'ଣ ମିଳୁଛି ନାଁ ବି ମନେ ରହୁନି। ଏସବୁ ମିଶିଲେ ବି କିଛି ମିଳିବନି ସେଥିରୁ। ବହୁତ କମ୍ ଥାଏ, ବହୁତ କମ୍। ଡକ୍ଟରଙ୍କ କହିବା ଅନୁସାରେ 5%ରୁ କମ୍, କିନ୍ତୁ ଆମେ ସବୁ ସେସବୁ ଖାଉ। ଜେନେରାଲି ଆପଣ ଯାହା ଘରକୁ ଯାଆନ୍ତୁ, କ୍ଷୀର ତ ଏବେ ଯାହା ମିଳୁଛି ମିଳୁଛି, ସେଥିରେ ହର୍ଲିକ୍ସ କି ବର୍ନଭିଟା ନ ଗୋଳିଲେ ପିଲା ପିଇବେନି। ପାଟିଟା ସ୍ୱାଦ ହେଇଗଲା, କିନ୍ତୁ ମିଳିଲା କ'ଣ? କିନ୍ତୁ ବୁଟ ଗୁଣ୍ଡ କରିକି ଦିଅନ୍ତୁ ନା, ପିଇବେନି। ସେକେଣ୍ଡ ଏକ୍ଜାମ୍ପଲ୍, ମାଂସ ମାନେ ମଟନ୍ ବା ଚିକେନ୍ କହିଲେ ପ୍ରୋଟିନ୍ ମିଳିବ ଆମକୁ, ଭିଟାମିନସ୍ କୁଆଡ଼େ, ତାଠୁ ବହୁତ ଅଧିକା ପ୍ରୋଟିନ୍ ମିଳିବ ଆମକୁ ମୁଗରୁ। ମୁଁ ବି ପଢ଼ିକି କହୁଛି, ମୁଁ କ'ଣ ଡକ୍ଟର? ମୁଁ ପଢ଼ିକି କହୁଛି। କିନ୍ତୁ ନା, ମଟନ୍ ଚିକେନ୍ ଖାଇବା, ଭିଟାମିନ୍ ବା ପ୍ରୋଟିନ୍ ନାଁରେ ମଟନ୍ ଚିକେନ୍ ଖାଇବା, ଜିଭରେ ଯେଉଁ ଜିନିଷ 2 ସେକେଣ୍ଡ ରହିବ ପ୍ଲସ୍ ସେଥିରୁ ପ୍ରୋଟିନ୍ ବା ଭିଟାମିନ୍ ମିଳିବନି, ତା ପାଇଁ ବି ଜଣେ ମରିବା ଜରୁରୀ, ଏ କଥା ମୁଁ ଗ୍ରହଣ କରିପାରୁନି, ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି।